Hello all dear friends, welcome to our channel GSM Study Line. ତାହେଲେ ଆମେ ଏଠି ଆଜି ଦେଖିବା, ବାହାରିଗଲା କଣ୍ଟାକ୍ଟ ଟିଚର। ତାହେଲେ କଣ୍ଟାକ୍ଟ ଟିଚର କ'ଣ ବାହାରିଲା ଆଜ୍ଞା, ଏଠି ଆମେ ଦେଖିବା। ତାହେଲେ କଣ୍ଟାକ୍ଟ ଟିଚର ବାସ୍ତବରେ ବାହାରି ଯାଇଛି କି? ଯେହେତୁ ଆମେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଲେଟର ଏପ୍ରୁଭ ହେବାର ଆମେ ଏଇଠି ଦେଖିଛୁ ଏଇଠି। ତାହେଲେ ସେ ଲେଟରଟା ଯାହାକି ରହିଛି ଲେଟର ନମ୍ବର 1137371 ଏବଂ ଡେଟେଡ୍ ହେଇଛି 29/6/2021, Government of Odisha, School and Mass Education Department ତରଫରୁ ଆସିଛି, ଆମେ ଏଇଠି ଦେଖିବାକୁ ପାଉଛୁ। ତାହେଲେ କ'ଣ ଏହା ବାସ୍ତବରେ କଣ୍ଟାକ୍ଟ ଟିଚର ବାହାରି ଯାଇଛି? ତାହେଲେ ଏଇଠି ଆମେ ତାକୁ ତର୍ଜମା କରିବା। ତ ଯେହେତୁ ଏଠି ଲାଗିଛି creation of 1200 post of headmaster in level 10th and 940 TGT post in upgraded high school. ତାହେଲେ ଏହାକୁ ଯଦି ଆପଣ ଦେଖୁଛନ୍ତି, ଯେହେତୁ ଏଇ ପେଜଟା ପ୍ରତ୍ୟେକ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ ହେବାରେ ଲାଗିଛି ଏବଂ ସମସ୍ତେ ଭାବୁଛନ୍ତି ଯେ କଣ୍ଟାକ୍ଟ ଟିଚର ବାହାରିଗଲା। ତାହେଲେ ବାସ୍ତବରେ କ'ଣ କଣ୍ଟାକ୍ଟ ଟିଚର ବାହାରିଛି ନା କଣ୍ଟାକ୍ଟ ଟିଚର ବାହାରି ନାହିଁ? ତାହେଲେ ତାହାର ଏଠି ଆମେ ଟିକେ ତର୍ଜମା କରିବା। ଦେଖନ୍ତୁ, ତାହେଲେ ଆସିଛି ଯେଠି କୋଉଠୁ ଆସିଛି, from Shri Sambit Kumar Nayak, OAS SAG, Additional Secretary to Government. ଅର୍ଥାତ୍ ଏଇ ଚିଠିଟା ଆସିଛି ଏଇଠିରୁ, ଆଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟରୁ ଆସିଛି। କାହାକୁ ଆସିଛି? The Director, Secondary Education, Odisha, Bhubaneswar. ତାହେଲେ ଇଏ ଆସିଛି। ତାହେଲେ ବାସ୍ତବରେ ଇଏ କ'ଣ? ଇଏ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ ଏପ୍ରୁଭ ହେଇଥିବା ଗୋଟେ ଅର୍ଡର। ତ ଫାଇନାନ୍ସ ଡିପାର୍ଟମେଣ୍ଟରେ ଇଏ ଆପ୍ରୁଭ ହେଇଯାଇଛି ଯେ କ'ଣ କ୍ରିଏସନ୍ ହେଇଛି? 1200 ପୋଷ୍ଟ ହେଡମାଷ୍ଟର କ୍ରିଏସନ୍ ହେଇଛି, ତା ସହିତ 940ଟି TGT post ରହିଛି। ସେଇ TGT ପୋଷ୍ଟରେ ଆମେ ଦେଖିବା TGT PCM, TGT PCM, TGT CBZ, TGT arts, Sanskrit, classical ଆଉ ହିନ୍ଦୀ ସବୁ ପୋଷ୍ଟ, ଯାହାକି 235 post, 235 post, 235, 118, 117। ତାହେଲେ ବାସ୍ତବରେ ଏ ପୋଷ୍ଟ କ୍ରିଏଟ୍ ହେଇଛି କି? ଆମେ ଏଇଠି କହିବା ଆପଣଙ୍କୁ ନା। ତାହେଲେ ଏଇଟା କ୍ରିଏଟ୍ ହେଇଛି ନ୍ୟୁ ପୋଷ୍ଟ କ୍ରିଏସନ୍ ପାଇଁ, ଏହା କେବେ ହେଲେ ନୁହେଁ। ଯାହାକି ଟିଚର ମାନେ ଯାହାକି ଆପଏଣ୍ଟ ଅଛନ୍, ସେମାନଙ୍କର ଗ୍ରେଡେସନ୍ ପାଇଁ ହିଁ ଇଏ ହେଇଛି। ବାସ୍ତବରେ ଆମେ ଏହା ଦେଖିବା। ତ ଦେଖନ୍ତୁ, ଏଇଠି ଦିଆହେଇଛି ଯେ "I am directing to invite to a reference to your letter number" ଏହିପରି ଦିଆହେଇଛି। ତ ଏଠି କୁହାଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟରେ ଇଏ ଆପ୍ରୁଭ ହେଲା, ଯାହାକି 1200 ପୋଷ୍ଟ ହେଡମାଷ୍ଟର, ଯାହାକି ଲେଭଲ ବି, 940 TGT post upgraded ହାଇସ୍କୁଲରେ, ଏହିପରି ଦିଆହେଇଛି। ତ ଏଇଠି ଦେଖନ୍ତୁ, 940 କ'ଣ ଅଛି? 940 ପୋଷ୍ଟଟା ଏଇଠି ଆମର ଆପ୍ରୁଭ ହେଇଛି। ତାହେଲେ ଏଇଟା କାହିଁକି ଆପ୍ରୁଭ ହେଇଛି? ଯେଉଁମାନେ କି ଅଲରେଡି ହାଇସ୍କୁଲରେ ଅଛନ୍ତି, ଟିଚର ଅଛନ୍ତି ଏବଂ ସେମାନେ ହେଡମାଷ୍ଟର ହେବା ପାଇଁ ବର୍ତ୍ତମାନ ଉପଯୁକ୍ତ, ସେମାନଙ୍କୁ ସରକାର କ'ଣ କରିବ? ବର୍ତ୍ତମାନ ହେଡମାଷ୍ଟର ପୋଷ୍ଟରେ ସେମାନଙ୍କୁ ଅପଗ୍ରେଡ କରିବ, ଅର୍ଥାତ୍ ସେମାନଙ୍କୁ ହେଡମାଷ୍ଟର ପୋଷ୍ଟରେ ପଦୋନ୍ନତି ଦେବ, ଅର୍ଥାତ୍ ସେମାନଙ୍କର ଗ୍ରେଡେସନ ହେବ। ତାହେଲେ ଇଏ ବି ହେଉଛି ଆପଣମାନଙ୍କର ପାଇଁ, ଯାହାକି ନୂତନ ଆଶା ହେଇଥିବା କଣ୍ଟାକ୍ଟ ଟିଚର ମାନଙ୍କ ପାଇଁ ଗୋଟେ ଆଶାର କିରଣ, ଯାହାକି ଏହି ଟିଚରରେ ଦେଖନ୍ତୁ, ଏଇଠି ସପୋଜ ଏଇଠି ଅଛନ୍ତି, ସପୋଜ ସେ ଟିଚର ଅଛନ୍ତି ଯିଏକି ଅପଗ୍ରେଡେଡ ହେବାର ସମସ୍ତେ ସପୋଜ କଳନା କରାଯାଉ 100 ଜଣ ଟିଚର ଅଛନ୍ତି। 100 ଜଣ ଟିଚର କ'ଣ ହେବାର ଅଛି? ଏଇଠି ପୋଷ୍ଟରେ ସେମାନେ କ'ଣ ହେବେ? ସେମାନେ ଗ୍ରେଡେସନ ପାଇବେ। ଅର୍ଥାତ୍ ସେମାନଙ୍କର 100ଟି ପୋଷ୍ଟ କ'ଣ ହେବ? 100ଟି ପୋଷ୍ଟଟା ଏଇଠି ଭ୍ୟାକେନ୍ସି ପଡ଼ିବ। ସେଠି କିଏ କିଏ ଯିବେ? ବାକି ସବୁ ଟିଚର ଯିବେ। ଅର୍ଥାତ୍ ସେଇ TGT ଯାହା ଥିଲେ, ହିନ୍ଦୀ, ସାଂସ୍କ୍ରିଟ, ଅର୍ଥାତ୍ ସେମାନେ ଥିଲେ, ସେ ଯିବେ। ଏଇ ପୋଷ୍ଟକୁ ଯେତେବେଳେ ସେମାନେ ଯିବେ, ସେଠି ଭ୍ୟାକେନ୍ସି ପଡ଼ିଯିବ ଖାଲିଟା, ସେ 100ଟା ପୋଷ୍ଟ ଖାଲି ଯିବ। ଅର୍ଥାତ୍ ସେଇ 100ଟି ପୋଷ୍ଟ ଏକ୍ସଟ୍ରା ରହିଲା, ଯାହାକି ଭ୍ୟାକେନ୍ସି ହେଇକରି ସେଇ ଭ୍ୟାକେନ୍ସିରେ ନୂତନ ନିଯୁକ୍ତି ଦିଆଯିବ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଶୁଭ ସଂକେତ। ତ ଆସନ୍ତୁ ଆଉ ଦେଖିବା, ଆହୁରି ଏଇଠି ରହିଛି। ଏଇଠି ଆମେ ଦେଖିପାରିବା ଯେ ଏଇ 940 TGT post ଦିଆଯାଇଛି। ଏ କ'ଣ? 940 TGT post ଏ ଦିଆହେଇଛି କାହା ପାଇଁ? ଏଇଟା ରହିଛି ଯାହାକି ନୂତନ ନିଯୁକ୍ତି ହେବ। ଏଇଠି କିଏ ନିଯୁକ୍ତି ହେବେ? ଏଇଠି ନିଯୁକ୍ତି ହେବେ ଗେଷ୍ଟ ଟିଚର। କିଏ ନିଯୁକ୍ତି ହେବେ? ଗେଷ୍ଟ ଟିଚର ମାନଙ୍କୁ ଏଇଠି ସରକାର ନିଯୁକ୍ତି ଦେବା ପାଇଁ ଯୋଜନା କରିଅଛି। ତାହେଲେ ଏଇଠି ଦେଖନ୍ତୁ, ତାହା ସେଇଠି ଏଇଠି ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଟିଚର ରିକ୍ରୁଟମେଣ୍ଟ କେବେ ହେଲେ ନୂତନ ରିକ୍ରୁଟମେଣ୍ଟ ନୁହଁ, ଯାହାକି ଟିଚର ଅଛନ୍ତି ସେମାନଙ୍କୁ ଦିଆଯିବ। ଆଉ ଯାହାକି 940 ପୋଷ୍ଟ ଅଛି, ସେଇ 940 ପୋଷ୍ଟରେ ସରକାର କ'ଣ କରିବ? ସେ ଯେଉଁ ଟିଚର ମାନେ ଯାହାକି ରିଟାୟାର୍ଡ ଟିଚର ଥିଲେ, ସେ ରିଟାୟାର୍ଡ ଟିଚର ମାନଙ୍କୁ ପୁନଃ ସେ ନିଯୁକ୍ତି ଦେବ ଗେଷ୍ଟ ଟିଚର ଆକାରରେ। ତାହା ହିଁ ଏଠାରେ ମେନସନ କରାଯାଇଛି। ତାହେଲେ ଏଠି ଦେଖନ୍ତୁ, ପୋଷ୍ଟଟା ଦିଆଯାଇଛି। ତ "You are therefore requested to furnish the above details information soft copy at the earlier for taking further necessary action at this end." ତାହେଲେ ଏଇଠି ଆମେ ଜାଣିବା ଯେ କେମିତି ଦିଆଯାଇଛି। ଏଇଠି ଦିଅନ୍ତୁ, ଦେଖନ୍ତୁ, ଗୋଟେ ଦିଆଯାଇଛି ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଗୋଟେ ଦିଆଯାଇଛି। ଦେଖନ୍ତୁ, ଏଇଠି ଦିଆଯାଇଛି ଯେ the new TGT post including the Sequential vacancy arising out 1200 HM post should be filled up with the above condition in the time bound program. ଅର୍ଥାତ୍ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟ ଅବଧି ପାଇଁ ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ତାହେଲେ ନୂତନ ନିଯୁକ୍ତି ତ ଦିଆଯିବ ନାହିଁ ସେଇ ଆଧାରରେ। ତ ସେଇ ଆଧାରରେ କେବଳ ଗେଷ୍ଟ ଟିଚର ହିଁ ଆପଏଣ୍ଟେଡ ହେବେ ଏଇଠି। ତାହେଲେ ଆମେ ଆପଣଙ୍କୁ ଏଇ ଇନଫର୍ମେସନ ଦେବାର ଥିଲା, କିନ୍ତୁ ଏହି ଇନଫର୍ମେସନଟା ହେଉଛି ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ଏଇଠି ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ହେବାର ଅଛି। ଯାହାହେଲେ ବି ଯଦି ଟିଚର ଗ୍ରେଡେସନ ହେଉଛନ୍ତି, ତାହେଲେ ପୋଷ୍ଟ ନିହାତି ଭ୍ୟାକେନ୍ସି ରହିବ ଆଉ ଭ୍ୟାକେନ୍ସିରେ ଆଗକୁ ପୋଷ୍ଟିଂ ହେବାର ସମ୍ଭାବନା ଅଛି। ତେଣୁ ଏହା ହେଉଛି ଆପଣଙ୍କ ପାଇଁ ଗୋଟିଏ ଶୁଭ ସଂକେତ। ତାହେଲେ ଏହିପରି ଆପଣମାନେ ଆମ ଚ୍ୟାନେଲଟାକୁ ଦେଖୁଥାନ୍ତୁ ଏବଂ ଲାଇକ୍, କମେଣ୍ଟ ସବୁ ସେୟାର କରି, ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।